ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ, ଗୌରବ, ସମ୍ଭ୍ରମ ହେଉ। ପ୍ରିୟ ବନ୍ଧୁଗଣ, ଆଗକୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆସୁଅଛି। ଏହି ଉପଲକ୍ଷେ ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଆମ୍ଭମାନଙ୍କର ଦେଶ ଆମ୍ଭେମାନେ ଯେପରି ସ୍ୱାଧୀନ ପାଇଅଛୁ, ଏକ୍ଜାକ୍ଟ ସେହିପରି ଆମ୍ଭେମାନେ ଆତ୍ମିକ ରୂପରେ ମଧ୍ୟ ସ୍ୱାଧୀନ ପାଇଅଛୁ। ଏ ବିଷୟରେ ବାଇବଲ କ'ଣ କୁହେ, ଏହି ଦିନ ଗୁଡ଼ିକରେ ଆମ୍ଭେମାନେ ଶିଖିବା। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରିୟ ବନ୍ଧୁଗଣ, ଆଜିର ଟପିକ୍ ହେଉଛି ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୋହନ ଅଧ୍ୟାୟ 8:32 ପଦ। ସତ୍ୟ କିଏ ଅଟେ? ସତ୍ୟ କ'ଣ ଅଟେ? ସତ୍ୟ ଆମକୁ କିପରି ମୁକ୍ତ କରିବ? ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସତ୍ୟ କିପରି ଆମମାନଙ୍କୁ ମୁକ୍ତ କଲା, ସତ୍ୟ କିପରି ଆମମାନଙ୍କୁ ସ୍ୱାଧୀନ ଦେଲା, ଆଉ ଏ ସତ୍ୟ କିଏ, ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ସତ୍ୟ କିଏ ଅଟେ? ଯୋହନ ଅଧ୍ୟାୟ 1:17 ପଦ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ତା ମାନେ ନୁହେଁ ଯେ ବ୍ୟବସ୍ଥାରେ ଅନୁଗ୍ରହ ଓ ସତ୍ୟର ଅଭାବ ରହିଥିଲା, କିନ୍ତୁ ଯାହା ବ୍ୟବସ୍ଥା ପୂର୍ଣ୍ଣ କରିପାରିଲା ନାହିଁ, ସିଦ୍ଧ କରିପାରିଲା ନାହିଁ, ତାହା ଅନୁଗ୍ରହ ଓ ସତ୍ୟ ସିଦ୍ଧ କରିପାରିଲା। ଯୋହନ ଅଧ୍ୟାୟ 8:36 ପଦ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ପ୍ରିୟ ବନ୍ଧୁଗଣ, ପୁତ୍ର ଅର୍ଥାତ୍ ଯୀଶୁ ଯଦି ଆମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ସେଇ ସତ୍ୟ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି। ସେଥିପାଇଁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ମୁକ୍ତି ପ୍ରାପ୍ତ ହେବା, ଆମ୍ଭେମାନେ ପାପରୁ ସ୍ୱାଧୀନ ପାଇବା। ସତ୍ୟ କ'ଣ ଅଟେ? ଯୋହନ ଅଧ୍ୟାୟ 17:17 ପଦ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭ ବାକ୍ୟ ତ ସତ୍ୟ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ପବିତ୍ର କରିବାର ଅର୍ଥ ହେଉଛି ପୃଥକ କରିବା ବା ଶୁଚି କରିବା। ସମସ୍ତ ବିଶ୍ୱାସୀ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପବିତ୍ର ହୁଅନ୍ତି, ଅର୍ଥାତ୍ ସେମାନେ ଏକ ପବିତ୍ର ଉଦ୍ଦେଶ୍ୟ ନିମନ୍ତେ ପୃଥକୀକୃତ ହୁଅନ୍ତି। ସତ୍ୟ କିପରି ଆମକୁ ମୁକ୍ତ କରିବ? ମନୁଷ୍ୟ ଜାତି ପାପର ଅଧୀନ ଅଟେ। ସେଥିପାଇଁ ମନୁଷ୍ୟ ପାପର ବନ୍ଧନରୁ ନିଜ ନିଜକୁ ମୁକ୍ତି କରିପାରିବ ନାହିଁ। ଯୀଶୁ ଈଶ୍ୱରଙ୍କର ଅନନ୍ତକାଳୀନ ପୁତ୍ର ହୋଇଥିବାରୁ ମନୁଷ୍ୟ ଜାତିକୁ ପାପରୁ ମୁକ୍ତ କରିବାର ଶକ୍ତି ବା ଅଧିକାର ଅଛି। ଯୀଶୁ କେବଳ ମନୁଷ୍ୟକୁ ପାପର ଶକ୍ତିରୁ ମୁକ୍ତ କରନ୍ତି। ପ୍ରିୟ ବନ୍ଧୁଗଣ, ଯେପରି ଆମ୍ଭର ଦେଶକୁ, ଆମ୍ଭର ଭାରତ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ଲୋକମାନେ ବଳିଦାନ ହେଲେ, ଅନେକ ଲୋକମାନେ ନିଜର ପ୍ରାଣକୁ ଉତ୍ସର୍ଗ କଲେ ଏବଂ ଆମର ଦେଶ ଏବଂ ଆମ୍ଭମାନଙ୍କୁ ସ୍ୱାଧୀନ ପ୍ରଦାନ କଲେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ ମନୁଷ୍ୟ ଜାତିକୁ ପାପରୁ ମୁକ୍ତି କରିବା ପାଇଁ ଏବଂ ଶୈତାନ କବ୍ଜାରୁ ମୁକ୍ତି କରିବା ପାଇଁ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ଗ୍ରହଣ କରିବା, ଯୀଶୁ ସତ୍ୟ ଅଟନ୍ତି, ଯଦି ତାକୁ ଆମେ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ରୂପରେ ଆମ୍ଭେମାନେ ପାପରୁ ମୁକ୍ତି ପାଇବା, ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେବା ଏବଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବା। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭକୁ ଆଶୀର୍ବାଦ କରନ୍ତୁ।